ମୁଁ କେପି ଆପଣମାନଙ୍କୁ କରୁଛି welcome.
Fresh fresh morning ରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ ମର୍ଣ୍ଣିଂ।
ଦୋସ୍ତ, ୟାରୋ, ପ୍ୟାରୋ, ଦିଲଦାର, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କୁ ଦେଖି ସମସ୍ତେ ବି ସେତେବେଳେ ସେଇ କଥା କହିଥିଲେ, ସେଇ ହସ ତ, ଏମିତି ହିଁ ହସୁଥିଲେ ସିଏ ବି।
ଆଚ୍ଛା, ସେଇ ହସ ତ ଯିଏ କହିଦେଲ, ଟିକେ ଟିକେ ମନେ ତ ପକଉଥିବେ, କିନ୍ତୁ ରେକଗ୍ନାଇଜ କରିପାରୁନଥିବେ ବୋଧେ ହୁଏ।
ଆମେ ରେକଗ୍ନାଇଜ ନିହାତି କରିଦେବୁ, ଆପଣଙ୍କୁ ସେ କ୍ଲିପ୍ସ ଦେଖେଇବୁ ନିହାତି ଭାବରେ। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏକି ଇଣ୍ଡଷ୍ଟ୍ରି ଭିତରେ ଯୋଉ ସାତଟି ସିନେମା କରିଥିଲେ, ସେ ସାତଟି ସିନେମା ଜରିଆରେ ସମସ୍ତଙ୍କ ହୃଦୟ ଭିତରେ ପହଞ୍ଚି ପାରିଥିଲେ। କିନ୍ତୁ ତାପରେ ନିଜ ଓଡ଼ିଶୀ ନୃତ୍ୟ ପାଇଁ, ନିଜ ନୃତ୍ୟ ପାଇଁ ଇଣ୍ଡଷ୍ଟ୍ରିରୁ ଟିକେ ସାଇଟ୍ ହେଲେ ଏବଂ ଇଣ୍ଡଷ୍ଟ୍ରିରୁ ସାଇଟ୍ ହେଇ ଓଡ଼ିଶୀ ନୃତ୍ୟକୁ ବିଦେଶ ଦରବାରରେ ପହଞ୍ଚିବା ପାଇଁ ଫୁଲ୍ ଦମରେ ଚେଷ୍ଟା କରିଛନ୍ତି ଏବଂ ଫୁଲ୍ ଦମରେ ପହଞ୍ଚେଇ ମଧ୍ୟ ପାରିଛନ୍ତି। ଏବଂ ମୁଁ ଭାବୁଛି ବେଳେବେଳେ ସେ ବି ମିରର ଆଗରେ ନିଜେ ଛିଡ଼ା ହେଇ ଭାବିଲା ବେଳେ ଭାବନ୍ତି କି ୟେସ୍, ମୁଁ ଯୋଉ କାମଟି କରୁଛି the best କରୁଛି, ମୋ ଓଡ଼ିଶାର ନାଁକୁ ଆହୁରି ଆଗକୁ ନେବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି।
ସେଇଆ ହିଁ ତ, ଓଡ଼ିଆ ଝିଅ ଯେତେବେଳେ ମନରେ ଦମ୍ଭ ଅଛି, ଯେତେବେଳେ ଓଡ଼ିଶା ବାହାରେ ବି ଓଡ଼ିଆ ମାନେ କରନ୍ତି କମାଲ।
ବିଲକୁଲ। ଚାଲନ୍ତୁ ସ୍ୱାଗତ କରିବା very talented, versatile actress and the very famous Odissi dancer Sangeeta Das madam.
Madam, ନମସ୍କାର।
Thank you very much, madam, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ। ଆଣ୍ଡ ସେ ଯୋଉ କଥା କି ଆପଣ ବହୁତ ଦିନ ହେଲାଣି ଇଣ୍ଡଷ୍ଟ୍ରି ଭିତରୁ ହଜି ଯାଇଛନ୍ତି, ଇଭେନ୍ କି ମୁଁ ବି ଯେତେବେଳେ ଯୋଗାଯୋଗ କଲି, ଫେସବୁକରେ ବି ଦେଖି ମତେ ଆମ ଫେସବୁକ ପେଜରେ ବି ବହୁତ କମେଣ୍ଟସ ଆସିଲା କି ମ୍ୟାଡାମ ଥିଲେ କୋଉଠି?
ଆକ୍ଚୁଆଲି ମୁଁ ମୋର ଲାଷ୍ଟ ମୁଭି ଥିଲା 91ରେ। ମୁଭିଟା ତ କେବେ ମୋର ଗୋଟେ ପ୍ରଫେସନ ହିସାବରେ ନଥିଲା। ମୋର ଆକ୍ଟିଂ ପ୍ରତି ବହୁତ ସୌକି ଥିଲା, ଡେଫିନେଟଲି ସୌକି ଥିଲା। ଆଉ ମୋର ସେଥିପାଇଁ ଛୋଟବେଳ ଅଭିନୟ ବି, ମୁଁ ଯେତେବେଳେ ନାଚର ଅଭିନୟ ବି କରେ, ବହୁତ ବୁଝି ବୁଝିକିରି, ମାନେ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ଦେଇକି କରେ। ଆଉ ମୁଁ ଯୋଉ ଶୈଳୀରେ ନାଚ ଶିଖୁଛି, ନୃତ୍ୟ ଶିକ୍ଷା କରୁଥିଲି, ଦେବପ୍ରସାଦ ଦାସ, ଗୁରୁ ଦେବପ୍ରସାଦ ଦାସ, ତ ସିଏ ଗୋଟେ ନିଆରା ଶୈଳୀର ଇଏ ଥିଲେ, ମାନେ ହଁ, ନିଆରା ଶୈଳୀ ନା ତାଙ୍କ ସେ ନିଜେ ଗୋଟେ ଷ୍ଟାଇଲ କ୍ରିଏଟ୍ କରିଥିଲେ।
ମଣିଷ ଥିଲେ।
ତ ସେତେବେଳେ ସେ ଷ୍ଟାଇଲଟା ତ ରେକଗ୍ନାଇଜ ହେଇନଥିଲା। ମୁଁ ଖୋଲିକି କହୁଛି କାହିଁକି ନା ସେ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶୀରେ ତାଣ୍ଡବର ଆସ୍ପେକ୍ଟଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ସେତେବେଳେ ଓଡ଼ିଶୀଟାକୁ ସମସ୍ତେ ଭାବିଥିଲେ କି ସଫ୍ଟ ବହୁତ, ମାନେ କାରଣ ଅନ୍ୟ ଶୈଳୀ ଦେଖିକିରି ଲାଳିତ୍ୟ ବେଶୀ ରହିବା ଉଚିତ, ଏମିତି ଗୋଟେ କିଛି ଭାବିଥିଲେ।
ଲାଳିତ୍ୟ ଯେହେତୁ
ଏମିତି ନୁହେଁ ଯେ ଶୈଳୀରେ ଲାଳିତ୍ୟ ନଥିଲା, କିନ୍ତୁ ତାଣ୍ଡବ ଆଉ ଲାସ୍ୟ ଏଇ ଦିଟା ହଉଛି ଆମର ମୁଖ୍ୟ ବିଭାଗ। ତ ଏଥିରେ ସେ ଯୋଉ କହିଲେ ତାଣ୍ଡବ କାହିଁକି ନ ରହିବ, ଆଉ ତାଙ୍କର ଗୋଟେ ଥିଲା ଯେ ସେ କହିଲେ ଖାଲି କାହିଁକି ମନ୍ଦିରର ମୂର୍ତ୍ତି, ଖାଲି କାହିଁକି ଦେବଦାସୀ, ଖାଲି କାହିଁକି ଗୋଟି ପୁଅ, ଓଡ଼ିଶାର ମାଟି ପାଣି ପବନର ନିଶ୍ଚିତ ଭାବରେ କିଛି ଗୋଟେ କଣ୍ଟ୍ରିବ୍ୟୁସନ ରହିଛି ଓଡ଼ିଶୀ। ତେଣୁ ସେ ଓଡ଼ିଶୀଟାକୁ ଓଡ଼ିଆ ପୁରା କିନ୍ତୁ ଓଡ଼ିଶାର ନୃତ୍ୟ ହିସାବରେ କେମିତି ତାକୁ କରିବେ ବୋଲି ବହୁତ ଚେଷ୍ଟା କରୁଥିଲେ। ତ ସେତେବେଳେ ସେ ତାଙ୍କୁ ରେକଗ୍ନିସନ ମିଳିନଥିଲା, କାରଣ ବହୁତ ତାଙ୍କୁ ଷ୍ଟ୍ରଗଲ କରିବାକୁ ପଡିଥିଲା। ଆଉ ସେଇ ସମୟରେ ମୁଁ ତାଙ୍କ ସାଙ୍ଗରେ ଥିଲି।
ମ୍ୟାଡାମ, କେତେ ବର୍ଷ ବୟସ ହେଇଥିଲା ଯେତେବେଳେ ଆପଣ ଓଡ଼ିଶୀ ସହିତ ସଂଶ୍ଳିଷ୍ଟ ହେଲେ?
ଆକ୍ଚୁଆଲି ମତେ 8 ବର୍ଷ, ମୁଁ 7 ବର୍ଷରୁ ମତେ ନାଚ ଇଚ୍ଛା ନଥିଲା କେବେ ବି, କାହିଁକି ନା କେହି ବି ବିଶ୍ୱାସ କରିପାରନ୍ତିନି କି ଯେ ମୁଁ ଆଜି ଗୋଟେ ନୃତ୍ୟଶିଳ୍ପୀ, ମୋ ନିଜ ଇଚ୍ଛା ଅନୁସାରେ ନୁହେଁ, ଏଇଟା ଭଗବାନଙ୍କ ଇଚ୍ଛା ଅନୁସାରେ ହେଇଛି।
ଇଚ୍ଛା ନଥିଲା?
ତାହେଲେ କଣ ହବାର ଇଚ୍ଛା ଥିଲା?
ନା, ମତେ ଗୀତ ଗାଇବାକୁ ଇଚ୍ଛା ଥିଲା।
ଆପଣ ସେଥିପାଇଁ ତା ଉପରେ ମଧ୍ୟ କୋର୍ସ କରିଛନ୍ତି?
ନା, ସେଟା କରିଛି। ମତେ ଗାଇବା ପାଇଁ କହିବେନି, କାହିଁକି ନା ମୁଁ
ଆଗରୁ ମନା କରିଦେଲେ।
ଆଗରୁ ମୁଁ ସାବଧାନ କରୁଛି। ଆକ୍ଚୁଆଲି ସେଟା ଡେଫିନେଟଲି ଆମ ଘରେ, ଆମ ବଂଶରେ ବି ସେଟା ଥିଲା। ବୋଉ ବି ଗାଉଥିଲା, ମାଉସୀ ମାନେ ବି ଗାଉଥିଲେ, ନାଚୁଥିଲେ। କିନ୍ତୁ ଗାଇବା ପାଇଁ ମୋର ଇଣ୍ଟରେଷ୍ଟ ଥିଲା, ବାପା ବୋଉଙ୍କର ବି ଇଣ୍ଟରେଷ୍ଟ ଥିଲା କି ମୁଁ ଟିକେ ଗାଏ ବୋଲି। ଆଉ ନାଚଟା ତ ସେତେବେଳେ ଏତେ, 1973-74 ମସିହା କଥା ଆପଣଙ୍କୁ କହୁଛି, ସେତେବେଳେ ନାଚଟା କହିଲେ ବାହାଘର ପରେ ତ ଆଉ ଝିଅ ନାଚି ପାରିବନି ନା, କାହିଁକି ଏଇ ନାଚଟା ଶିଖିବ?
ଝିଅ ନାଚ ମାନେ ବହୁତ
କିନ୍ତୁ ଯୋଉ ସାର୍ ଆସିଲେ ମତେ ଶିଖେଇବା ପାଇଁ ଗୀତ, ସେ ଆସି ନାଚ ଶିଖେଇଲେ।
ଆଇ
ତ ଆଉ ବେଳେ ବେଳେ ମୋ ବୋଉ କହୁଥିଲା କି ଯେ ଆମେ ତିନି ଚାରି ଜଣ ଶିଖୁଥିଲୁ, କିନ୍ତୁ ମୋ ନାଚଟା ପୁରା ଅଲଗା ବାରି ହେଇଯାଏ, ଯେ ମୁଁ ମାନେ ବହୁତ ଜଲ୍ଦି ଧରିବି, ମୋ ଦେହରେ ଅଲଗା ଦିଶେ ନାଚ। କିନ୍ତୁ ସମସ୍ତଙ୍କ ଭିତରେ ମୁଁ ହଉଥିଲି ବହୁତ ଠକ। ପରିଶ୍ରମ କରିବାଟା ମତେ ବହୁତ କଷ୍ଟ ଲାଗୁଥିଲା। ତେଣୁ ଯଦି ଅଧଘଣ୍ଟେ ନାଚିଲେ ଆଉ ଅଧଘଣ୍ଟେ ଯାଇକି ସେ ଝରକା ପଟେ ଏମିତି ଅନେଇଥିବି ଯାଇକି, ସେ ମାନେ ପର୍ଦ୍ଦାଟାକୁ ଯେମିତି ମତେ କେହି ଦେଖିବେନି। ତ ଯେ ଯାହା ହଉ, ମତେ ତ ଡାନ୍ସର ହବାର ଥିଲା। 74 ମସିହାରେ ମୁଁ ଯେତେବେଳେ ନାଚିଲି ପ୍ରଥମ କରିକିରି ଓୟୁଏଟିରେ, ମୋ ଆଈ କହିଲେ କି ମୋ ବୋଉକୁ ଯେ ଏଇ ଝିଅଟାକୁ ମତେ ଦେଇଦେ, ତୋର ତ ଚାରିଟା ଝିଅ, ମତେ ଏଇ ଝିଅଟାକୁ ଦେଇଦେ।
ଆଈ କହିଲେ?
ମୋ ଆଈ କହିଲେ। ଆଈ ଗୋଟେ ବହୁତ ବଡ଼ କଳାକାର ଥିଲେ। ମାନେ କଳାକାର ମାନେ କଣ, ସେ କେତେ ସ୍କୋପ ପାଇଁ ନଥିଲେ, କିନ୍ତୁ ତାଙ୍କର ବହୁତ ଗୋଟେ ସ୍ୱପ୍ନ ଥିଲା। ତ ସେ ଆଈ ମତେ ପାଖରେ ରଖିଥିଲେ, ରଖିକିରି ଶ୍ରୀ ଅରବିନ୍ଦ କଳା ପରିଷଦ ଗଠନ କରିଥିଲେ। ଆଉ ସେଇଠି ସବୁ ସାର୍ ମାନେ ବି ରହୁଥିଲେ, ସମସ୍ତଙ୍କୁ ବହୁତ ହେଲ୍ପ କରିଥିଲେ।
ତ ସେଇଠୁ ମୁଁ ନାଚ ଶିଖିଲି। ମାଡ଼ ଗୁଡେ ମାଡ଼ ଖାଇକି ମୁଁ ନାଚ ଶିଖିଛି, ମାନେ ବହୁତ ମାଡ଼।
ଆଈ ଯେତେବେଳେ ମା ହେଲେ ମାଡ଼ ଖାଇବା ସ୍ୱାଭାବିକ।
ମୁଁ ମାଡ଼ ଖାଉଥିବି, ଆଈ ବସିକି ଦେଖୁଥିବେ। ମୁଁ କହିବି, ବୁଢୀଟା ମରିଯାନ୍ତାନି କେମିତି ବେଳେ ବେଳେ। କିନ୍ତୁ ଆଜି ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଆଜି ମୋ ଗୁରୁଙ୍କୁ ବି, ମୋ ଗୁରୁ ଦୁର୍ଗାଚରଣ ରଣବୀର, ତାଙ୍କୁ ବି ମୁଁ କହିଲି, ସାର୍, ବୋଧେ ମୁଁ ସେ ଯଦି ମାଡ଼ଟା ଖାଇନଥାନ୍ତି, ଆଜି ମୁଁ ନାଚି ପାରିନଥାନ୍ତି। ମୁଁ ଆପଣଙ୍କୁ ଅଧାରେ ରହିଗଲି, ସିନେମାକୁ କେମିତି ପଶିଲି। ତ ସେଇ ଯୋଉ ଯେତେବେଳେ ଦେବ ସାର୍ ବହୁତ ସଫର କରୁଥିଲେ, ମାନେ ମେଣ୍ଟାଲି, ଇମୋସନାଲି, ମୁଁ କହିଥିଲି ସାର୍ଙ୍କୁ, ସାର୍, ଆପଣ ବ୍ୟସ୍ତ ହେବେନି, ଆଉ ଆମେ ଆଉ ଟିକେ ବଡ଼ ହେଇଯାଉ, ମୁଁ ଆପଣଙ୍କୁ ଫେମସ୍ କରେଇବି। ଟିକେ ପିଲାଳିଆ ଢଙ୍ଗରେ କହିଥିଲି, କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ମୁଁ ହିଁ କେମିତି ଷ୍ଟାଇଲଟାକୁ ଆଗକୁ ନେବି। ତାପରେ ମୁଁ ଦେଖିଲି ସିନେମା ଗୋଟିଏ ମାଧ୍ୟମ ଯୋଉଥିରେ ଆପଣ ବହୁତ ଜଲ୍ଦି ନାଁ ପାଇବେ। ଯେତେବେଳେ ମୋତେ ଆସିଲା, ଅପରଚ୍ୟୁନିଟି ଆସିଲା କି ଯେ ହଁ କରିବା ପାଇଁ, ମୋର ସେଇ କଥାଟା ମୁଣ୍ଡରେ ଥିଲା, ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି। କିନ୍ତୁ ଆମ ଘରଟା ଆକ୍ଚୁଆଲି ଏତେ ବି ଇଏ ମାନେ ଟିକେ ଅର୍ଥୋଡକ୍ସ ଥିଲେ, ମନା କରନ୍ତିନି, କିନ୍ତୁ ସିନେମା ନ୍ୟାଚୁରାଲି ଆପଣ ଜାଣୁଥିବେ।
ପୁଅମାନଙ୍କ ସହିତ ରହିବା, ଇଏ କରିବା।
ଫାର୍ଷ୍ଟ ଫିଲ୍ମ ବି ଡୋରା, ଯୋଉଟା କି ବାହାରେ ସୁଟିଂ ହେଇଥିଲା, ଭୁବନେଶ୍ୱରରୁ ବାହାରେ କୋରାପୁଟ ପାଖରେ ସେଠି ସୁଟିଂ ହେଇଥିଲା।
ଡୋରା।
ଫାର୍ଷ୍ଟ ଫିଲ୍ମର ମୌକା ଆପଣଙ୍କୁ ମିଳିଥିଲା।
ପ୍ରଶାନ୍ତ ଭାଇନା?
ପ୍ରଶାନ୍ତ ନନ୍ଦ ଆକ୍ଚୁଆଲି ମୋର ମାମୁଁ ହିସାବରେ ହେବେ। ତ ମୋର ଜଣେ ମାଉସୀ ପୁଅ ଭାଇ, ତାଙ୍କ ପାଖରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ପଙ୍କଜ ପାଣି। ସିଏ ସବୁବେଳେ ମତେ କହିବେ, ତୁ ହିରୋଇନ ହବୁ। ସବୁବେଳେ ଛୋଟରୁ ମତେ ଚିଡ଼ାନ୍ତି, କହିବେ ତୁ ହିରୋଇନ ହବୁ। ଆଉ ଯେତେବେଳେ ଡୋରାର ଏଇ ଚରିତ୍ରଟା ପାଇଁ ଆସିଲା, ସେମାନେ ସିଏ ଆଉ ଘରେ କହିନାହାନ୍ତି ଯେ ଏଇଟା ଗୋଟେ ପୁରା ଚରିତ୍ର ଅଛି। ସେ କହିଛନ୍ତି ନାଚିବ, କାଳେ ଗୋଟେ କ୍ୟାରେକ୍ଟର ଅଛି କହିଲେ ଛାଡ଼ିବେନି। ସେ ମିଛ କହିକି କହିଲେ ଏଇଟା ଗୋଟେ, ସେ କହିଲେ ନାଚିବ। ତାପରେ ପ୍ରଶାନ୍ତ ମାମୁଁ ଆସିଲେ, ଘରକୁ ଆସିଲେ, ସେଠୁ ବାପା ବୋଉ ପଚାରିଲେ କେବେ କ'ଣ ସୁଟିଂ ଅଛି? ସେ କହିଲେ କି ଆଗ ସିନ୍ ଗୁଡାକ ହବ କୋରାପୁଟରେ। ବାପା ବୋଉକୁ ଚାହୁଁଛନ୍ତି, ବୋଉ ବାପାଙ୍କୁ ଚାହୁଁଛନ୍ତି, ଆରେ କ'ଣ ସିନ୍ କୋଉଠୁ ଆସିଲା, ତ ଖାଲି ନାଚ ଥିଲା। ତ ଯାହା ହଉ, ତାପରେ ହଁ ମାରିଥିଲେ, ତେଣୁ ଛାଡ଼ିଲେ।
ଯେହେତୁ ମାମୁଁ ଥିଲେ, ଠିକ ଅଛି।
ତାପରେ ମାମୁଁ ବି ଥିଲେ।
ଆଉ ପ୍ରଶାନ୍ତ ଭାଇନାଙ୍କୁ ନାହିଁ କରିବାର ତ ପ୍ରଶ୍ନ ଉଠୁନି।
ନା, ତାପରେ ମୁଁ ନିଜେ ବି, ମତେ ବି ଇଣ୍ଟରେଷ୍ଟ ଥିଲା, କାହିଁକି ନା ମୋର ଆକ୍ଟିଂ, ଅଭିନୟ ଏଗୁଡାକରେ ମୋର ବହୁତ ସୌକି। ଆଉ ବହୁତ ସୌକି ଖାଲି ନୁହେଁ, ମୁଁ ଯେମିତି ଫିଲ୍ କରେ କି ଯେ ମୁଁ ଯେତେବେଳେ ଏବେ ବି ଅଭିନୟ କଲେ ମତେ ଲାଗେ ମୁଁ ସେ ଚରିତ୍ରଟା ବନିଯାଏ ମୋ ମାନେ
ଫାର୍ଷ୍ଟ ଫିଲ୍ମରେ ଆପଣ ନାଁ ଥିଲା ଝୁମୁରି। ସେ ଝୁମୁରି ନାଁରେ କେତେ ଦିନ ପର୍ଯ୍ୟନ୍ତ ଆପଣ ଡକା ହେଇଥିଲେ?
ଝୁମୁରି ଆକ୍ଚୁଆଲି ଫାର୍ଷ୍ଟ ଫିଲ୍ମରେ ମତେ ଲାଗୁଛି ମୁଁ ତ ଏତେଟା ଫିଲ୍ମ ଇଏରେ ନଥିଲି, ମତେ କିଛିଟା ରେକଗ୍ନିସନ ତ ଡେଫିନେଟଲି ମିଳିଥିଲା, କିନ୍ତୁ ମୁଁ ତାପରେ ପରେ ଜାଇଫୁଲ ପାଇଁ ପାଇଲି। ମୁଁ ଜାଇଫୁଲରେ ବହୁତ ଜଲ୍ଦି ମାନେ ମତେ ବେଶୀ ଇଏ ବେଶୀ, ହଁ, ଇଏ ମିଳିଲା।
ବେଶୀ ପରିଚିତି ମିଳିଲା।
ଏ ଗୀତ ତ କାଇଁଚ ମାଳି ଆଜି ବି ଫେମସ ଅଛି।
ହଁ। ତେବେ ବି
ସେ ଝୁମୁରି କଥା କହିଲେଣି, ସେ ଝୁମୁରିର ଗୋଟେ କ୍ଲିପ୍ ଅଛି, ଦେଖିବା।
ହଁ, ମାନେ ମନେ ପଡୁନଥିବ, ରଶ୍ମି ଅପା ଥିଲେ ମାନେ।
ନା, ଝୁମୁରି ଆପଣ ଗୋଟେ ମିନିଟ୍ ମୁଁ ଖାଲି ନେଇପାରେ। ସେଠି ଗୋଟେ ଥିଲା, ମୁଁ ଗାଁର ଝିଅ ହେଇଛି, ମୁଁ କେବେ ବି ଭୁଲିବିନି। ଆଉ ସେଠି ସହରରୁ ମେମ୍ ସାହେବ ଆସିଛନ୍ତି ଆଉ କହୁଛନ୍ତି, ମୁଁ ତାଙ୍କୁ କହୁଛି ଏଇଠି ମୁଁ ଗାଧାଏ ଝରଣା। ମତେ ଆକ୍ଚୁଆଲି ପହଁରା ଆସେନି। ଆଉ ମତେ ପାଣିକୁ ବହୁତ ଡର। ମୁଁ ଗୋଟେ ଛୋଟବେଳେ ଗାଁକୁ ଯାଇଥିଲି, ବୁଡି ଯାଇଥିଲି।
ତୁକି।
ହଁ, ତ ଯେତେବେଳେ ମତେ କହିଲେ, ମାନେ ମୁଁ ଆହୁରି ଖୁସି ହେଇକି ତାଙ୍କୁ ଡାକିବି। ଆକ୍ଚୁଆଲି
ମାନେ ସିଏ ତାଙ୍କୁ ଗୋଡ ଟାଣିକି ଆପଣ ଗାଧଉଛନ୍ତି।
ସିଏ ପହଁରା ହଁ, ତାଙ୍କୁ ପହଁରା ଜଣା ଅଛି, ମତେ ପହଁରା ଜଣା। ସେ ଯାଉ, ମୁଁ କହିଲି ସବୁଆଡେ ଲୋକ ରଖ, କାଳେ ମରିଯିବି, କଣ ହବ, ବୁଡିଯିବି। ତ ଯାଉ, ଯେତେବେଳେ ଏଇଟା କଲି, ମୁଁ ଜାଣିନି ମୁଁ କଣ କହିଲି ବି ଡାଇଲଗ, କେମିତି ପାଣିକୁ ପଶିବି ତାକୁ ଭିଡ଼ିକି, ବାସ୍ ସେତିକି। ସେଠୁ ଯାଉ, ଯେତେବେଳେ ପାଣିକୁ ପଶିଲି, ଆଖିଟା ବୁଜିକି ପଶିଗଲି। ତାପରେ ଖୋଲିଲା ବେଳକୁ ମୁଁ ଦେଖିଲି ମୁଁ ସହି ସଲାମତ ଅଛି, ସମସ୍ତେ ମୋ ଚାରିପଟେ ଅଛନ୍ତି।
ଓକେ, ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ଆଜିର ଇତିହାସ ବି ଆମକୁ କିଛି କହୁଛି।
ବିଲକୁଲ, ଆଜି ବହୁତ ମଜା ମଜା କଥା ହବା, କାହିଁକି ନା ସେ ସମୟର ବହୁତ ହିଟ୍ ସିନେମା। ଆପଣଙ୍କର ଗୋଟେ ଗୀତ ଥିବ, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଗୀତ ଆଜି ବି ହିଟ୍ ଅଛି, ଆଜି ବି ମନେ ପଡେ।
ନାଚେ ଘୁଙ୍ଗୁର।
ପିଲାମାନେ ଡ୍ୟାନ୍ସ କଲାବେଳେ ଏଇ ସବୁ ଗୀତ ଆଗ ବାଛନ୍ତି।
ଏକ୍ଜାକ୍ଟଲି, ସେଇ ଗୀତରେ ଅଭିନୟ କରିଥିଲେ ମ୍ୟାଡାମ ସଙ୍ଗୀତା ଦାସ, ଯିଏକି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଏବଂ ଆମେ କଥାବାର୍ତ୍ତା ଜାରି ରଖିବା। କିନ୍ତୁ ଚାଲନ୍ତୁ ଦେଖିନେବା ଆଜିର
ଇତିହାସ।
ଭାରତ ମାକୁ ବ୍ରିଟିଶ କବଳରୁ ମୁକ୍ତ କରିବା ପାଇଁ ଅନେକ ନିଜ ପ୍ରାଣବଳି ଦେଇଥିବାର ନଜିର ରହିଛି, ଆଉ ସେସବୁ ଇତିହାସର ପୃଷ୍ଠାରେ ସାଇତା ହୋଇ ରହିଛି। ସେମାନଙ୍କ ଭିତରୁ ସେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1875 ମସିହା ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱ ଦରବାରରେ ଭାରତର ଲୌହ ମାନବ ଭାବେ ସେ ବେଶ୍ ଜଣାଶୁଣା। ସେ ଥିଲେ ଏକାଧାରରେ ଜଣେ ଓକିଲ, ରାଜନେତା ଓ ସ୍ୱାଧୀନତା ସଂଗ୍ରାମୀ, ଆଉ ମୁକ୍ତ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ। ଦେଶକୁ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରି ଜନସମାଜରେ ଏକତା ବଜାୟ ରଖିବା ପାଇଁ ସେ ଉଦ୍ୟମ କରିଥିଲେ।
ମ୍ୟାଡାମ, ଯୋଉ ପ୍ରଶ୍ନର ଉତ୍ତର ଦେଲେନି, ଏତେ ଦିନ ଧରି 91 ରୁ ବର୍ତ୍ତମାନ 2017, ଆପଣ ହଜି ଯାଇଛନ୍ତି ଇଣ୍ଡଷ୍ଟ୍ରି ଭିତରୁ। ସିନେମା ଅଫର୍ସ ଆସିନଥିଲା ନା ଅଫରକୁ ଆପଣ ପ୍ରତ୍ୟାଖ୍ୟାନ କରି ପୁରା ବାହାରି ଗଲେ ଏକଦମ ସେ ଇଣ୍ଡଷ୍ଟ୍ରି?
ନା, ଆକ୍ଚୁଆଲି ମୋତେ ଆଉ ଫିଲ୍ ହେଲାନି କି ଯେ ମୁଁ ଆଉ ସିନେମାରେ ରହିବା ଉଚିତ ବୋଲି, କାହିଁକି ନା ଯେତେବେଳେ ଲାଷ୍ଟ ଲାଷ୍ଟ ଫିଲ୍ମ ଗୁଡ଼ା କଲି, ବିଧିର ବିଧାନ ଯେତେବେଳେ ବିଧିର ବିଧାନ କଲା ବେଳକୁ, ତାପରେ କାଳିଆ ଭରସା ବି କଲି, ସେତେବେଳେ କାହିଁକି ମୋତେ ବହୁତ ଷ୍ଟ୍ରଙ୍ଗଲି ଫିଲ୍ ହେଲା କି it's not the line for me। କାରଣ ମୋର ଟିକେ ଗୋଟେ ସ୍ପିରିଚୁଆଲ ବ୍ୟାକଗ୍ରାଉଣ୍ଡ ବି ଅଛି। ଆମେ ମା ଶ୍ରୀଅରବିନ୍ଦଙ୍କ ଡିଭୋଟି, ପଣ୍ଡିଚେରୀ ସାଙ୍ଗରେ ବହୁତ ଆମେ ଛୋଟବେଳୁ ବି ଆମେ ଯିବା ଆସିବା କରୁ। ତ ମୋତେ ଖାଲି ଲାଗିଲା କି ଯେ ନା, it's high time now to leave। ଆଉ ଗୋଟେ ଇନସିଡେଣ୍ଟ ବି ହେଲା, ଯେତେବେଳେ କାଳିଆ ଭରସା ସୁଟିଂ ହଉଥିଲା, ମୋର ଗୋଟେ ପ୍ରୋଗ୍ରାମ ଥିଲା ଦିଲ୍ଲୀରେ। ତ ଆମେ ତିନି ଜଣ ଡାନ୍ସର ନାଚିବାର ଥିଲା, ମ୍ୟୁଜିସିଆନ ବି ଆମ ସାଙ୍ଗରେ ଯାଇଥିଲେ। ସେତେବେଳେ ମୋତେ ପ୍ରଡ୍ୟୁସର କହିଲେ, ନା, ସୁଟିଂ ଚାଲିଛି, ତମେ ଯଦି ଚାଲିଯିବ ତାହେଲେ 3-4 ଦିନ ଏଇଟା ପୁରା ଆମେ ବସିଯିବୁ, ପୁରା ୟୁନିଟ୍ ବସିଯିବ, ତେଣୁ ଆମର ଲସ୍ ହବ। ବେଟର ଆମେ କ'ଣ କରିବୁ ନା, ତମକୁ ପ୍ରୋଗ୍ରାମ ଆଗ ଦିନ ଆମେ ଫ୍ଲାଇଟ୍ରେ ପଠେଇଦେବୁ। ମୁଁ କହିଲି, ହଉ ଠିକ ଅଛି, ବଢିଆ ଖୁସି ହେଇଗଲି, ଏତେ ପରିଶ୍ରମ କରି କାହିଁ ଆଗରୁ ଯିବି। କିନ୍ତୁ ଯୋଉଦିନ ମୋର ଯିବା କଥା ସେଇଦିନ ସବୁ ଫ୍ଲାଇଟ୍ କ୍ୟାନସଲ ହେଇଗଲା, ଷ୍ଟ୍ରାଇକ୍ ହେଇକିରି।
ଓ ମାଇ ଗଡ୍!
ସେଦିନ ମୋର ମନେ ଅଛି, ସୁଟିଂ ସେଟ୍ରେ ସମସ୍ତେ ଚୁପ୍, କାହିଁକିନା ମତେ ରଖିଛନ୍ତି। ଆଉ ମୋର ଖାଲି ମନେ ପଡୁଛି ମୋ ଗୁରୁ ଦୁର୍ଗାଚରଣ ନନ୍ଦିଙ୍କ ମୁହଁଟା, ସେ ଏତେ ରାଗିଯାଆନ୍ତି, କ'ଣ କରିବି ଆଉ କିଛି କଥା କହିପାରୁନି। ତାପରେ ଯାହା ହଉ ବୁଝାବୁଝି କଲୁ ଯେ ନାଇଁ, କାଲିକୁ ଯିବ ଫ୍ଲାଇଟ୍। ଆଉ ଜଣେ କହିଲେ, ମ୍ୟାଡ଼ାମ, ଯଦି କାଲି ଫ୍ଲାଇଟ୍ ଯିବ ଆଉ ଯଦି ଜଣେ ବି ଲୋକ ଯାଆନ୍ତି, ଆପଣ ଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ସନ୍ଧ୍ୟାବେଳେ ସେଠି ଯେମିତି ସବୁ କନଫର୍ମ ହେଲା, ମୁଁ ଫୋନ୍ କଲି ଦିଲ୍ଲୀ। ମୋର ଗୋଟେ ସାଙ୍ଗ ଧରିଲା, କହିଲା କି ଲିପୁନାନୀ, ତମେ କ'ଣ କରୁଛ? ମୁଁ କହିଲି, ମୁଁ ଆସୁଛି କାଲି। କହିଲେ, ତମେ ନ ଆସିଲା ପର୍ଯ୍ୟନ୍ତ ସାର୍ ଖାଇବେନି କହିଛନ୍ତି, ଆଉ ସାର୍ କହିଛନ୍ତି ଯଦି ତମେ ନ ପହଞ୍ଚିବ ତମେ କେମିତି ନାଚ ଶିଖିବ? ଏସବୁ ଇନସିଡେଣ୍ଟ। ତାପରେ ଭାବିଲି, ନା, ନାଚଟା ତ ମୋର ନିଶ୍ଚିତ ଭାବରେ ମୁଖ୍ୟ, ହଁ, ନଦୀପଟେ ହବନି, କାରଣ ସିନେମାର ଟାଇମିଂ ଏ ସବୁ, ତାପରେ ସିଏ ଗୋଟେ ଅଲଗା ପ୍ରକାର ଦୁନିଆ। ତାପରେ ସେଠି ନାଚ ଯୋଉ କଲୁ, ଏସବୁ ଜିନିଷ ମୁଭ୍ କରିବାକୁ ଅଛି ଯୋଉଟା କି କ୍ଲାସିକାଲରେ ହବାର ନାହିଁ। ମୁଁ କେତେବେଳେ ବି କେତେ ଏମିତି ମୁଭ୍ କରିଛି ନାଚରେ, ମତେ କେତେ ଜଣ କହିଲେ କି ସଙ୍ଗୀତା, ତୁ କ'ଣ କରୁଛୁ ନାଚରେ, ତୁ ଏମିତି କ'ଣ କାନ୍ଧ ହଲଉଛୁ? ମତେ ତ ଡର ଲାଗିଲା। ମୁଁ କହିଲି କି ନା ନା, କାରଣ ଯୋଉଟା ଛୋଟବେଳୁ ଶିଖିକି ଆସିଛି, ଯୋଉଟା ପ୍ରକୃତରେ ମୋର ସ୍ୱପ୍ନ କି ମୁଁ ନାଚିବି, ସେଇ ଜିନିଷଟା ମୋର ନଷ୍ଟ ହେଇଯିବ। ତ ଧୀରେ ଧୀରେ ମୁଁ ବି ମାଇଣ୍ଡ ସେଟଅପ୍ କଲି। ଲାଗିଲା କି ଟାଇମଟା ବି ହେଇଯାଇଥିଲା ଆଉ ମୋର ପ୍ରିପାରେସନ ବି ହେଇଯାଇଥିଲା ସେଟା ଛାଡ଼ିବା ପାଇଁ, କାରଣ ସେଟା ଗୋଟେ ଅଲଗା ଦୁନିଆ, ତ ଛାଡ଼ିବାଟା ବି କଷ୍ଟ। କିନ୍ତୁ ମତେ ଆଉ ଜମା ଭଲ ଲାଗିଲା।
ବର୍ତ୍ତମାନ ଆପଣ ପଣ୍ଡିଚେରୀ, ମ୍ୟାଡାମ, ଆପଣ ପଣ୍ଡିଚେରୀରେ ଅଛନ୍ତି। ସେଠି ଓଡ଼ିଶୀ ନୃତ୍ୟକୁ ଯୋଉ ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି କେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ଆପଣଙ୍କର?
ଦେଖନ୍ତୁ, ସେଠି ଲୋକାଲ ଷ୍ଟୁଡେଣ୍ଟସ୍ ପାଇବା କଷ୍ଟ, କାରଣ ତାଙ୍କର ତ ଭରତନାଟ୍ୟମ ଅଛି ଆଉ ଟିକେ ଫିଲିଙ୍ଗସ୍ ବି ସେମାନଙ୍କର ଅଛି, କାରଣ ତାଙ୍କ ନିଜର ନାଚ, ଯେମିତି ଆମର ଏଠି ଓଡ଼ିଶୀ।
ଡେଫିନେଟ କଥା।
ସେଠି ତେବେ ବି ବହୁତ ଭରତନାଟ୍ୟମ ଡାନ୍ସର ସେମାନେ ମାନେ ଆସନ୍ତି ଶିଖିବା ପାଇଁ, ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ତାପରେ ଆଶ୍ରମର ଯୋଉ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଯୋଉ ଆଶ୍ରମ ଅଛି, ସେଠି ଯୋଉ ସ୍କୁଲ ଅଛି, ମୁଁ ସେଇଠି ଶିଖାଏ। ହଁ, ସେଇଠି ଶିଖାଏ। ତାର ସେଠି ଆମେ ଓଡ଼ିଶାରେ ଦୁଇ ଜଣ ଟିଚର ଅଛୁ ଇନଫ୍ୟାକ୍ଟ। ତ ତାପରେ ମୋ ବାହାରୁ ପିଲା ଆସନ୍ତି କିଛି, ମୁଁ ମୀରା ଡାନ୍ସ ଏକାଡେମୀ ବୋଲି କରିଛି। ଫରେନ୍ ଷ୍ଟୁଡେଣ୍ଟସ୍ ବି କିଛି ଆସନ୍ତି, କିନ୍ତୁ ଫ୍ଲୋଟିଂ ଷ୍ଟୁଡେଣ୍ଟ ଆସନ୍ତି ଯାଆନ୍ତି। ଆଉ କିଛି ପିଲା ଅଛନ୍ତି ବାହାରେ ଯେଉଁମାନେ ବି କ୍ଲାସ୍ ନେଉଛନ୍ତି ଜର୍ମାନୀରେ, ତାପରେ ଫ୍ରାନ୍ସରେ। ତ ସମହାଉ ମାନେ ଯେତିକି ପିଲା ମୋର ଅଛନ୍ତି, ମୋର ବହୁତ ନମ୍ବର୍ସ ନାହାନ୍ତି, କିନ୍ତୁ ମୋତେ ସବୁବେଳେ ଲାଗେ ମୋର ବହୁତ ନମ୍ବର୍ସ ନଥିଲେ ବି ସେମାନେ ଯେତିକି ଜଣ ଅଛନ୍ତି ସେମାନେ ବୁଝିଛନ୍ତି, ନାଚଟା ବୁଝିଛନ୍ତି, ସିରିୟସଲି ନେଇଛନ୍ତି ଏବଂ ସେମାନେ ଏଇ ଯୋଉ ଶୈଳୀଟା ମୁଁ କରୁଛି, ଦେବପ୍ରସାଦ ଦାସ ଶୈଳୀ, ତାକୁ ଭଲକରି ବୁଝିଛନ୍ତି ଏବଂ ସେ ଶୈଳୀ ପାଇଁ କାମ କରୁଛନ୍ତି।
କେତେବେଳେ ଲାଗିନି ମ୍ୟାଡାମ ଓଡ଼ିଶା ଆସିବି ଆଉ ଏଇ ଯୋଉ ଶୈଳୀକୁ ମୁଁ ଏଇଠି ବି ଆହୁରି ବିକଶିତ କରିବି? କାହିଁକିନା ବର୍ତ୍ତମାନ ଓଡ଼ିଶୀ ତ ପୁରା ମିକ୍ସ ଆଣ୍ଡ ମ୍ୟାଚ୍ ହେଇଗଲାଣି ଗୋଟେ ପ୍ରକାର। ଯିଏ ବି ଆସୁଛି ଓଡ଼ିଶୀ କରୁଛନ୍ତି, ଯିଏ ଯୋଉ style କରୁଛନ୍ତି।
ମାନେ ଓଡ଼ିଶୀ ନୃତ୍ୟ ଗୋଟେ ଗୁରୁ ପରମ୍ପରାର କଥା ଥିଲା, ଗୁରୁଙ୍କ କଥା ହିଁ ଆମେ ପରବର୍ତ୍ତୀ ପିଢିରେ ଆମେ ତାକୁ କ୍ୟାରି ଫରୱାର୍ଡ କରିକି ନଉଥିଲେ। ତ କୋଉଠି ନା କୋଉଠି ଓଡ଼ିଶୀକୁ ଦେଖି ଆପଣଙ୍କର ମନରେ ବି ସେ କଥା ଆସୁଥିବ।
ନା, ଓଡ଼ିଶୀକୁ ଆସିବି, ମୋ ଗୁରୁଙ୍କର ପ୍ରଥାକୁ ମୁଁ ଏଇଠି ଆହୁରି ବେଶୀ ପ୍ରଚଳିତ କରିବି।
ଦେଖନ୍ତୁ, ପ୍ରଚାର ପ୍ରସାର କରିବି, ମୁଁ ଗୁରୁଙ୍କ ଷ୍ଟାଇଲଟାକୁ ଫେମସ୍ କରେଇବି, ଏଇଟା ମୋ ହାତରେ ନାହିଁ। ମୁଁ କାମଟା କରିବି। ବହୁତ ଜଣ ଏବେ ବି କହନ୍ତି, ଆଜି ବି ସକାଳେ ମୋତେ ପଚାରୁଥିଲେ ଜଣେ ଯେ ତମେ କେବେ ଚାହିଁନ ଆଉ ଫେରି ଆସିବା ପାଇଁ ଓଡ଼ିଶାକୁ? ମୁଁ କିନ୍ତୁ ଯେତେବେଳେ ଯାଇଥିଲି, ମୁଁ ସେତେବେଳେ ଓଡ଼ିଶାକୁ ବହୁତ ମିସ୍ କରିଥିଲି, କିନ୍ତୁ ଆଜି ମୁଁ ଫିଲ୍ କରୁଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କର ଯଦି ଗୋଟେ ସ୍ପିରିଚୁଆଲ ଟଚ୍ ରହିବ, ଗୋଟେ ଭଗବାନଙ୍କର ଆଶୀର୍ବାଦ ରହିବ, ସେ କାମରେ ଆପଣ ଡେଫିନେଟଲି ସେ ପରଫେକ୍ସନର ଲେବୁଲ କୋଉଠି ଯାଇ ପହଞ୍ଚିବ।
କିନ୍ତୁ ତାଙ୍କ ପାଖରେ ହିଁ ରହିକି ଯେମିତି ଶ୍ରୀମାଙ୍କୁ ଆପଣ ଇଏ
ନା, ପାଖରେ ଆପଣ ଯୋଉ ମେ ବି ମୋ ପାଇଁ ସେଇଟା ଉଦ୍ଦିଷ୍ଟ ଥିଲା କି ଯେ ମୁଁ ସେଠୁକୁ ଯିବି, ପରିସ୍ଥିତିରେ ପଡ଼ିକି ମୁଁ ଯାଇଥିଲି, ନା ନୁହେଁ ଯେ ମୁଁ ଇଚ୍ଛା କରିକି ବି ଯାଇଥିଲି। କିନ୍ତୁ ମୁଁ ଆଜି ଭାବୁଛି, ଯଦି ମୁଁ ନାଚରେ ଆଜି ଏଇ ଲେବୁଲରେ ପହଞ୍ଚିଛି ଏବଂ ମୁଁ ଯଦି ନାଚକୁ ଆଜି ଏଇଭଳିଆ ଭାବରେ ବୁଝିପାରିଛି ଏବଂ ଯୋଉ ପରଫେକ୍ସନର ଯୋଉ ଲେବୁଲଟା ଆମେ ଆଚିଭ୍ କରୁଛୁ, ପରଫେକ୍ସନ ହାଜ୍ ନୋ ଏଣ୍ଡ, କିନ୍ତୁ ଯୋଉ ଲେବୁଲଟା ଆଚିଭ୍ କରିଛି, ମୁଁ ଜାଣିନି ଏଇଠି ଥିଲେ ମୁଁ କେତେ କରିପାରିଥାନ୍ତି କି ମୁଁ ଏଇ ଯୋଉ ଚାଲିଛି, ମାନେ ଏଇଠି ଯୋଉ ଭଳିଆ ଚାଲିଛି, ହୁଏତ ମୁଁ ସେଇଥିରେ ବି ସାମିଲ ହେଇଯାଇଥାନ୍ତି।
ସେଇଥିରେ ସାମିଲ ହେଇକି
ମୁଁ ବେଳେ ବେଳେ ବୁଝିପାରେନି ଯେ କଣଟା ପ୍ରକୃତରେ ହେଇଥାନ୍ତା। ବୋଧହୁଏ ଏଇଟା ଭଲ ହେଇଛି, ଭଗବାନଙ୍କର ଇଚ୍ଛା ଯେ ମତେ ସେଠି ରଖିକିରି ପରିପୂର୍ଣ୍ଣ ଭାବରେ ଗଢୁଛନ୍ତି। ତେଣୁ ମୁଁ ସେଠି ରେଡି ହେଇକି ଆସିଲେ ଏଇଠି ପିଲାଙ୍କୁ ଗଢି ପାରିବି ପରେ।
କେବେ ରୁଲ୍ସ ବ୍ରେକ୍ କରିବା କଥା?
ହଁ, କେବେ କେବେ।
କେବେ।
ସବୁବେଳେ ମାନେ ଖୁସି ହେଇକି ସବୁବେଳେ ବ୍ରେକ୍ କରେ। ତେବେ ସେ ବି ଆଉ ଗୋଟେ ଭଗବାନଙ୍କର ବି ଆଶୀର୍ବାଦ। ତାପରେ ଏମିତି ବି ନୁହେଁ ଯେ ଆମେ ଏକଦମ 100% ଫିଟ୍ ଅଛୁ, ଆମକୁ ଏଇଟା ହୁଏନି କି ସେଟା ହୁଏନି। ହୁଏ, କେତେବେଳେ ଏଇଟା ବଥା କରେ, ସେଟା ହୁଏ। କିନ୍ତୁ ଆମେ ମେନ୍ ହେଉଛି ଏଇଟା ଗୋଟେ ମେଣ୍ଟାଲ ପ୍ରିପାରେସନ ହେଇଯାଇଛି ଛୋଟବେଳୁ ନାଚି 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 ନାଚିକିରି। ତେଣୁ ଏବେ ଯାହା ହେଲେ ବି ଆମେ ଷ୍ଟେଜ ଉପରକୁ ଗଲା ମାନେ ଆମେ ସବୁ, ମୁଁ ଯଦି ନ ନାଚିବି ମୋର ଗୋଡ଼ ହାତ ବଥା କରିବ, ମୁଁ ଯଦି ପ୍ରାକ୍ଟିସ ନ କରିବି ମୋର ବଥା କରିବ। ତେଣୁ ବେଳେବେଳେ ପ୍ରାକ୍ଟିସ ନ କରିପାରିଲେ ବି ଆଟଲିଷ୍ଟ ଆମେ ସବୁ ଏକ୍ସରସାଇଜ ଗୁଡ଼ା କରୁ।
ୱାର୍ମ ଅପ୍ ସବୁ କରିବା।
ଖାଲି ୱାର୍ମ ଅପ୍ ନାହିଁ, ବହୁତ ଏକ୍ସରସାଇଜ କରୁ।
Thank you.
ନିଶ୍ଚିତ ଭାବରେ ଆମେ କିଛି ଫଟୋସ୍ ବି ପାଇଛୁ, ଯୋଉ ଫଟୋ ଗୁଡା ଦେଖୁଛୁ ଏବଂ ନିଶ୍ଚିତ ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ଆପଣ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ନୁହେଁ, ବିଦେଶ ମାଟିରେ ମଧ୍ୟ ଗୁରୁଦେବ ପ୍ରସାଦ ଦାସଙ୍କର ନୃତ୍ୟ ଶୈଳୀକୁ ଆପଣ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କେମିତି ତାର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ
ଦେଖନ୍ତୁ, ପ୍ରଥମ କଥା ହେଉଛି ଶୈଳୀଟିକୁ ଆମେ ନିଖୁଣ ଭାବରେ ଫୁଟେଇବା, ମାନେ ଫୁଟେଇ ପାରିବା ଉଚିତ। ଯେହେତୁ ସାର୍ ଚାଲିଗଲେ, ତାଙ୍କୁ 54 ବର୍ଷ ହେଇଥିଲା ଏବଂ ବହୁତ କମ୍ ଏଜରେ ଚାଲିଗଲେ। ସେ ନିଜେ ଯେତେବେଳେ ଇଭଲ୍ଭ କରୁଥିଲେ ସେଇ ଟାଇମରେ ସେ ଚାଲିଗଲେ। ସେତେବେଳେ କ'ଣ ହେଲା ନା ଶୈଳୀଟା ଗୋଟେ ସମ୍ପୂର୍ଣ୍ଣ ରୂପରେ ପ୍ରତିଷ୍ଠିତ ହେଇନଥିଲା। ଆମକୁ ବହୁତ କଷ୍ଟ କରିବାକୁ ପଡିଛି। ଇନଫ୍ୟାକ୍ଟ ଗୋଟେ ଟାଇମରେ ତ ମୁଁ ଭାବିଲି କି ଯେ ମୁଁ ଛାଡ଼ିଦେବି ନାଚ, ଆଉ ହେଇପାରିବନି ମୋ ଦ୍ୱାରା। ଗୋଟେ ଟାଇମରେ ମାନେ ସାଙ୍ଗେ ସାଙ୍ଗେ ଭାବିଥିଲି। ତାପରେ ଦେଖନ୍ତୁ, ମନେକର ମୁଁ କ'ଣ କହୁଛି, ଆପଣ ମତେ କେମିତି ବୁଝିବେ, ସିଏ କେମିତି ମତେ ବୁଝିବେ, ସମସ୍ତଙ୍କର ବୁଝାମଣା ଭିନ୍ନ ଭିନ୍ନ। ତ ସବୁ ଷ୍ଟୁଡେଣ୍ଟସ୍ ମାନେ କ'ଣ କଲେ, ଯେତେବେଳେ ସାର୍ ଚାଲିଗଲେ ସମସ୍ତେ ନିଜର ସେଇ ସାର୍ଙ୍କ ଇଏଟାକୁ, ଧାରାଟାକୁ ଅନୁସରଣ କରିବାକୁ ଚେଷ୍ଟା କଲୁ, କିନ୍ତୁ ସମସ୍ତେ ନିଜେ ଭିନ୍ନ ଭିନ୍ନ ଧରଣର ତାକୁ ଭାଗ ଭଳି, ହଁ, କିଏ କୋଉଟାକୁ ଇଏ କଲା।
ଭାଗ ହେଇଗଲା।
ତାପରେ ପର ପିଢ଼ିରେ ଯିଏ ଆସିଲେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବି ରହିଲାନି କି ଯେ ଶୈଳୀଟା କ'ଣ, ଏ ଶୈଳୀଟା କ'ଣ ସେମାନେ ବୁଝିପାରିଲେନି। ତେଣୁ ସେଇଥିପାଇଁ ବହୁତ ସମୟରେ ଏଇଟା ଗୋଟେ ବହୁତ ମିସଅଣ୍ଡରଷ୍ଟୁଡ ହେଇଯାଇଛି ଷ୍ଟାଇଲଟା। ସମସ୍ତେ ଭାବନ୍ତି ଦେବସାଙ୍ଗ ଷ୍ଟାଇଲରେ ଖାଲି ଡେଇଁକି କୁଦିକିରି ନାଚିବ ଆଉ କିଛି ଗୋଟେ ଲାଳିତ୍ୟ ନାହିଁ, କିନ୍ତୁ ଏକଦମ ନୁହେଁ। ଯେତେବେଳେ ସାର୍ ଥିଲେ, ଆମର ମୋର ମନେ ଅଛି, ସାର୍ ଯେତେବେଳେ ନାଚ ଶିଖଉଥିଲେ ସେ ଖାଲି ଛିଡ଼ା ହେଇଯିବେ, ସେ ଖାଲି ଛିଡ଼ା ହେଇଯିବେ, ଗୋଟେ କ'ଣ ଗୋଡ଼ ହଲାଇଦେବେ, ଆମକୁ ଏମିତି ଲାଗେ, ମାନେ ଖାଲି ଯେମିତି ଗୋଟେ ଆନନ୍ଦ, ମାନେ ସେ ଆନନ୍ଦ ମାନେ ଆପଣ ସିନେମା ଦେଖିଲେ ଆନନ୍ଦ ପାଇବେନି, ସେ ଆନନ୍ଦ ଭଗବାନଙ୍କୁ ଦେଖିଲେ ପାଇବେ। ସିଏ ନାଚୁନଥିଲେ, ସେ ନିଜେ ନୃତ୍ୟ ଥିଲେ। ତେଣୁ ଯେକୌଣସି କମ୍ପୋଜିସନ ତାଙ୍କର ସବୁଥିରେ ଗୋଟେ ଭିନ୍ନତା, ନୂତନତାର ସ୍ୱାଦ ଥିଲା। ଆଉ ଯେହେତୁ ମୁଁ କହିଥିଲି ଆପଣଙ୍କୁ ଆଗରୁ ବି, ସେ ତାଣ୍ଡବଟା ଇଏ କରୁଥିଲେ, ଗୋଟେ ଶବ୍ଦସ୍ୱର ପାଠ ବୋଲି ଅଛି, ପ୍ରୋସ୍ ଫର୍ମରେ ସେଟାକୁ ବୋଲା ହବ, ମାନେ ପୋଏଟ୍ରି ଫର୍ମର ଜିନିଷଟାକୁ ତାକୁ ନାରେଟ୍ କରାହୁଏ। ଯେମିତି ଜୟତୁ ଜୟ ଜୟ ଜୟତୁ କାଳୀ ଦାଗିଡା ଗିଡି ତାକ ରୂପକରା ଝମକ ଝମ ଝମ ଝାତି ଖଣ୍ଡା। ତ ଏଇ ଜିନିଷ ଗୁଡାକ ସବୁ ବହୁତ ପାୱାରଫୁଲ ଜିନିଷ, କିନ୍ତୁ ଏଥିରେ ବିପଦ ରହୁଛି। ଆପଣଙ୍କୁ ଜାଣିବା ଦରକାର ଯେ ଆପଣ କେତେ ଏନର୍ଜି ଦେବେ। ଯଦି ମୁଁ କାଳି କରୁଛି କିନ୍ତୁ ମୁଁ ଡେଇଁକି କୁଦିକିରି ପିଟିବିନି, ବିଭତ୍ସ ହେଇଯିବ। ବିଭତ୍ସ ଗୋଟେ ରସ, ସେଥିରେ ଆମେ ଦେଖୁଛୁ ଏ ଯୋଉ ତାଙ୍କର ରକ୍ତ ବୋହି ଯାଉଛି, ଦାନ୍ତ ଜିଭଟା ମଲମଲ ହଉଛି। ମୁଁ ଯଦି ଏମିତି ଏମିତି କରିବି ଆପଣଙ୍କୁ କେତେ ବିକୃତ ଲାଗିବ, ଆପଣ ସେ ରସ ନେଇପାରିବେନି। ବିଭତ୍ସ ଗୋଟେ ରସ, ଦେଖିଲେ ହଁ ମାନେ ଏଇଟା ଆପଣଙ୍କୁ ଜୁଗୁପ୍ସା ଲାଗିବନି, ଅସନା ଲାଗିବନି, କିନ୍ତୁ ବୁଝିବେ ଯେ ଏଇଟା ବିଭତ୍ସ। ତ ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଗୁଡାକ, ଏଇ ଯୋଉ ସଟଲ ଜିନିଷ ଗୁଡାକ ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ରହୁନି।
ଯୋଉ ଛୋଟ thin line।
ଡେଇଁ କୁଦି ଏମିତି ଏମିତି କରିକି ଏମିତି। ସେଥିପାଇଁ ସବୁବେଳେ ମୁଁ କହେ, ଦେଖ ପିଲେ, ତମେ ସବୁବେଳେ ଯେତେବେଳେ ନାଚ ତମେ ଦେବସାଙ୍ଗ ଷ୍ଟାଇଲଟାକୁ ବୁଝ, ଆଗ ବୁଝ ଯେ ଷ୍ଟାଇଲରେ ଡେଇଁବା କୁଦିବାଟା ଆମ ଷ୍ଟାଇଲ ନୁହଁ। ଆମ ଷ୍ଟାଇଲ ହେଉଛି ଆମେ ଯେତେବେଳେ ପ୍ରଥମେ ପିଲାଙ୍କୁ ଶିଖଉଛୁ, ଆଗ କିଛି କରିବନି, ତମେ ଯେତେବେଳେ ଷ୍ଟେପିଂ କରୁଛ, ଚୌକଡ଼ା ବସୁଛ, ସିଧା ହେଇକିରି ବସ, ହଲିବନି, ନିଜ ଭିତରଟାକୁ ଫିଲ୍ କର, ଏକଦମ ଫାଷ୍ଟ ଫର୍ମ, ମାନେ ଏକଦମ ଯେମିତି ହୋଲ୍ଡ କର ଭିତରକୁ। ଆଗ କିଛି ହଲିବନି, ଗୋଡ଼ ହଲେଇବ, ତାପରେ ମୁଣ୍ଡ ହଲେଇବ, ଆଖି ହଲେଇବ, ଏକଦମ ଯେତିକି ଏକଦମ ମିନିମାଲ, ମାନେ ଯେତିକି ଆବଶ୍ୟକ, ଆଉ ଏକଦମ ଡାଇରେକ୍ଟ। ତାପରେ ଯେତେବେଳେ ତମ ନିଜ ଉପରେ କଣ୍ଟ୍ରୋଲ ଆସିବ, ସେତେବେଳେ ତମେ ଯେକୌଣସି ମୁଭମେଣ୍ଟ କରିପାରିବ, କାରଣ you know how to hold yourself. ତାପରେ ତମେ ଜାଣିବ how to move yourself.
क्या बात है।
ହଁ, ତ ସେଇ ଜିନିଷ ଗୁଡାକ ଆମେ ବହୁତ କାମ କରିଛୁ, ଛୋଟ ଛୋଟ ଜିନିଷ ଗୁଡାକ। ଯେମିତି ଦେବସାଙ୍କର ଥିଲା ଗୋଟେ ପଙ୍କ୍ଚୁଏସନ ଆମେ କହୁ, ଅଡିଏନ୍ସଙ୍କ ସାଙ୍ଗରେ ସବୁବେଳେ ଅଡିଏନ୍ସ ସାଙ୍ଗେ କମ୍ୟୁନିକେଟ୍ କରିବେ, ତାସମ ତାକେଟା ତାକା ସି I am there. So ଏଇ ସ୍ମାର୍ଟନେସ୍ ଗୁଡାକ, ଏଇ ବହୁତ ସ୍ମାର୍ଟ ଥିଲେ ସେ, ନିଜେ ଗୋଟେ ଛଉ ଡାନ୍ସର ଥିଲେ। ମୁଁ ଜାଣିନି ଅବଶ୍ୟ, ମୁଁ କେବେ ଶୁଣିନି ତାଙ୍କ ମୁହଁରୁ ସେ କେବେ କଥକ କରିଥିଲେ, ମୁଁ କିନ୍ତୁ ଶୁଣିଛି ସେ କଥକ କରିଥିଲେ। ତ ଯାହା ବି ହଉ, ସେ ନିଜେ ଏତେ ସ୍ମାର୍ଟ ଥିଲେ, ସେ ଯୋଉ ଚୌକଟା ଆମେ ବସୁଛୁ, ସେ ଯୋଉ ଗ୍ରେସଫୁଲ ପଶ୍ଚର ଗୁଡାକ ତାଙ୍କର, ସେଇଗୁଡାକ ଆମେ ତାକୁ ଆମେ ବହୁତ ଭୁଲ ଇଏ କରିକି ଭାବୁଛୁ ଯେ ସେଇଟା ହଉଛି ମାନେ ଡେଇଁ କୁଦି ଖାଲି ଏମିତି ବସିବୁ, ଏମିତି ଡେଇଁ ପଡିବୁ, ଷ୍ଟେଜ କଭର କରିବୁ। ଷ୍ଟେଜ ଏ ଯୋଉ ଗୋଟେ ଷ୍ଟେଜ କଭର କରିବାର ଏବେ ଗୋଟେ ମାନିଆ ଚାଲିଛି।
ହଁ ହଁ
ମୁଁ କହେ it's not stage covering, ତମେ stage management, you should know stage management. ତମେ ଷ୍ଟେଜଟାକୁ କେମିତି ମ୍ୟାନେଜ କରିବ। ଆମର ଓଡ଼ିଶୀ ନୃତ୍ୟ ଏମିତି ଗୋଟେ ନାଚ ନୁହେଁ, ଏଇଟା ଗୋଟେ କଣ୍ଟେମ୍ପୋରାରୀ ନାଚ ନୁହେଁ ଯେ ଆପଣ ମୁଭମେଣ୍ଟ କରି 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 ଦୌଡ଼ି ଦୌଡ଼ି ଡେଇଁ ଡେଇଁକି ଏପଟ ବୋଲି ସେପଟ, ସେପଟ ବୋଲି ସେପଟ ପଳେଇ ପାରିବେ। କାରଣ ଆମେ ତ୍ରିଭଙ୍ଗଟାକୁ ମେଣ୍ଟେନ୍ କରିବୁ, ଚୌକଟାକୁ ମେଣ୍ଟେନ୍ କରିବୁ। ଆମେ ଯେକୌଣସି ମୁଭମେଣ୍ଟ କରିବୁ, ଆମେ ତ୍ରିଭଙ୍ଗଟାକୁ ମେଣ୍ଟେନ୍ କରିକି ଗ୍ରେସଫୁଲି କରିବୁ। ତ ଆପଣ ଯଦି ମୁଁ ଯଦି ଏଡ଼େ ବଡ଼ ଗୋଲରେ ବୁଲିବି, ମୋର ତ୍ରିଭଙ୍ଗଟା ଚାଲିଯିବ, କାରଣ ମୋତେ ଏତେ ଫାଷ୍ଟ ବୁଲିବାକୁ ଅଛି, ନାଚଟା କମ୍ପୋଜ ହେଇନି କି ଯେ ମୋତେ ବୁଲି ଏତେ ସ୍ପେସ୍ କଭର କରିବା ପାଇଁ। ତେଣୁ ଏଇସବୁ ଛୋଟ ଛୋଟ ଏଇ ଜିନିଷ ଗୁଡ଼ାକ ଛୋଟ ଛୋଟ, କିନ୍ତୁ ଗୋଟେ ବହୁତ ବଡ଼ ହେଇଯାଏ ଯେତେବେଳେ ଆପଣ ପରଫର୍ମାନ୍ସ ଦେଖନ୍ତି, କ୍ଲାରିଟି ଦେଖନ୍ତି, ହାତଟା ମୁଁ କୋଉଠୁ ଆରମ୍ଭ କରିବି, ମୁଁ ନେଇକି କୋଉଠି ସାରିବି।
ଏଇସବୁ ଉପରେ ଧ୍ୟାନ ନିହାତି ଦେବା ଦରକାର।
ନିହାତି। ଆପଣ ଦେଖ, ହାତ ଏଇଠି ରହିବ, ଆପଣ ଏଇ ଯଦି ମୁଁ କରିବି, ଏଇଟା ଡାଇଗୋନାଲ ରହିବ, ମୁଁ ହାତଟା ଏଇଠି ରଖିପାରିବିନି, ତା ପାଇଁ ଗୋଟିଏ ଜାଗା ଅଛି। ତ ଏତେ ଡିଟେଲ୍ସରେ ମୁଁ ପିଲାଙ୍କୁ ଶିଖାଏ, ଏଇ ଜିନିଷ ଗୁଡ଼ାକ ବହୁତ ଲ୍ୟାକ୍ କରୁଛି। ଆଉ ମାନେ ମୁଁ କହିବିନି ମୁଁ ଯାହା କରୁଛି ମୁଁ 100% ବହୁତ ଭଲ କରୁଛି, କିନ୍ତୁ ଫର୍ଚୁନେଟଲି ମୋର ସେଇ ନଲେଜଟା ମାନେ ସାର୍ଙ୍କଠୁ ପାଇଛି, ବହୁତ ଜଣ ମୋତେ ଗାଇଡ୍ ବି କରିଛନ୍ତି। ଆଉ ମୁଁ ଚାହେଁ ଯେ ସମସ୍ତେ କେମିତି ଯେହେତୁ ଏଇଟା କଳିଯୁଗ, ଗୋଟେ ବିକୃତିର ସ୍ଥାନ ବହୁତ ବଢିଯାଇଛି, ମାନେ ସବୁ ଜାଗାରେ ଯୋଉଠି ଗୋଟେ କୃତ୍ରିମତା ବିକୃତତା ରହିବ, ସେଟା ହାଇଲାଇଟେଡ୍ ହେଇଯାଉଛି, ଲୋକଙ୍କୁ ପସନ୍ଦ ବି ହେଉଛି, କାରଣ ଏଇଟା ଗୋଟେ ବହୁତ ଲୋଅର ଭାଇଟାଲ ଜିନିଷ। ସେଥିପାଇଁ ଯେଉଁମାନେ ଆମେ ସଚେତନ, ଯେଉଁମାନଙ୍କ ଗୋଟେ ଆମେ ଜାଣୁଛୁ ଯେ ଏଇଟା ଭୁଲ ହେଉଛି, ଆମେ ଚେଷ୍ଟା କରିବା ଆମ ପରପିଢ଼ି ଯେଉଁ ଜେନେରେସନ ଅଛନ୍ତି ତାଙ୍କୁ ଅନ୍ତତଃ ଆମେ ସେଇ ଶିକ୍ଷା ଦେବା, ତାଙ୍କୁ ପସନ୍ଦ ହଉ ନ ହଉ, ଆମ ପିଲାମାନଙ୍କୁ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ଟିକେ ଟ୍ରେଣ୍ଡ କରିବା ଦରକାର ଯେ ଦେଖ, ତମେ ଏଗୁଡ଼ା ଚଏସ୍ କରନି। ବହୁ ସମୟରେ ଓଡ଼ିଶୀରେ କ'ଣ କରୁଛନ୍ତି ଆଜିକାଲି, ଗୋଡ଼କୁ ଉପରକୁ ଉଠେଇବେ, ଏମିତି ଯେତେ ସର୍କସ କରିବେ, ସେଟା କେବେ ବି ନଥିଲା। ଓଡ଼ିଶୀ ହେଉଛି ଭୂମିଚାରୀ, ଆପଣଙ୍କର ଓଡ଼ିଶୀ ହେଉଛି ଭୂମିଚାରୀ, ଆଉ ଓଡ଼ିଶୀ ସବୁବେଳେ ତଳେ ନାଚିବ। ଏବେ ଯୋଉ ଗୋଡ଼କୁ ଉଠେଇବେ ଲୋକ ପସନ୍ଦ କରିବେ, ଆମେ ନଇଁ ପଡ଼ିବୁ ପସନ୍ଦ କରିବେ। ଆମେ ଲୋକଙ୍କ ପସନ୍ଦକୁ କାହିଁକି ଯିବା, ଆମେ ଲୋକଙ୍କୁ କାହିଁକି ଏଜୁକେଟ୍ କରିବାନି? ସେଥିପାଇଁ ତ ବିପଞ୍ଚି ସେ କରିଛି ତାର ଏ ଯୋଉ ଆମ ଦେବପ୍ରସାଦ ଦାସ ଟ୍ରଷ୍ଟଟା ଯୋଉ ସେ କରିଛି, ତାର କେବଳ କାମ ହେଉଛି ଆମେ ମୁଁ ବି ତା ସାଙ୍ଗରେ ପୁରା ରହିଛି ଯେ ଆମେ ଦେବସାଙ୍କ ଶୈଳୀ ପ୍ରକୃତରେ କେମିତି ସେଟାକୁ ଆମେ ଯେମିତି ହେଲେ ଆମେ ତାଙ୍କ ପାଇଁ କାମ କରିବୁ। ଭଗବାନ ଆମକୁ ସାହାଯ୍ୟ, ମାନେ ଭଗବାନ ଅଛନ୍ତି, ସିଏ କ'ଣ ଆମର ରେଜଲ୍ଟ କ'ଣ ମିଳିବ ସେ ଜାଣିଛନ୍ତି, କିନ୍ତୁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆମେ ଆଉ ମୁଁ ତାକୁ କହିଛି ଦେଖ ତୁ କର, ମୁଁ କହିବି, ମୁଁ ଶିଖେଇବି ପିଲାଙ୍କୁ, ସମୟ କାଢ଼ିକି ଆସିବି। ଆଉ
ନିଶ୍ଚୟ ଆପଣ ସମୟ କାଢିକି ଆସିବେ ମ୍ୟାଡାମ। ଆଜି କିନ୍ତୁ ଆପଣ ସମୟ ଦେଲେ
କାଢିକି ଆସିଲେ ଆମ ପାଇଁ।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ଏବଂ ମୁଁ ଭାବୁଛି ଯୋଉ ସିନିୟର ଅଡିଏନ୍ସ ମାନେ ଆମର ଅଛନ୍ତି, ଯୋଉମାନେ ଦେଖୁଥିଲେ, ସେମାନେ ବି ଆଜି ସେଇ ଦିନକୁ ହଜି ଯାଇଥିବେ, ସେ ତାଙ୍କ କଲେଜ କୁ ହଜି
ଥିଲା, ଆହା କେତେ ସୁନ୍ଦର ଝିଅଟିଏ।
ମ୍ୟାଡାମଙ୍କ ଫଟୋ, ମୁଁ ଭାବୁଛି ମ୍ୟାଡାମଙ୍କ ଫଟୋ ଯୋଉ ସାର୍ ମାନେ ତାଙ୍କ ତକିଆ ତଳେ ରଖୁଥିଲେ, ସେମାନେ ବହୁତ ଖୁସି ହେଇଥିବେ ଆଜି। Thank you very much, madam. ଆପଣ ଏମିତି ସବୁବେଳେ ହସୁଥାନ୍ତୁ ଏବଂ ଓଡ଼ିଶୀ ପାଇଁ ଯୋଉ ସଂଗ୍ରାମ ଜାରି ରଖିଛନ୍ତି, ସେ ସଂଗ୍ରାମ ଆପଣଙ୍କର ଜାରି ରହିଥାଉ। ବହୁତ ବହୁତ।